ସମଗ୍ର ସାହିତ୍ୟର ଏନ୍ତୁଡ଼ିଶାଳ ହେଉଛି ଗାଁ। ଏହି ଗାଁର କବି, ଏହି ମାଟିର କବି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିବାରୁ ତାଙ୍କୁ ଏ ମାଟିର ମହାକବି ବୋଲି କୁହାଯାଇଛି। ପଲ୍ଲୀକବି ନନ୍ଦକିଶୋର ବଳ ଓ କବି ସଚି ରାଉତରାୟଙ୍କ ପଲ୍ଲୀଶ୍ରୀ କବିତାରେ ଥିବା ଛୋଟ ମୋର ଗାଁଟି ଆଦିରେ ଅନୁପ୍ରାଣିତ ହୋଇ ଝଙ୍କଡ଼ ରତ୍ନ ଗୋଲକ ବିହାରୀ ପଳାଇଙ୍କ ଦ୍ୱାରା 75ଟି ଗ୍ରାମ୍ୟ କବିତାର ଏକ ସଂକଳନ କରାଯାଇଛି ବୋଲି ଗତ ରବିବାର ଦିନ ପୂର୍ବାହ୍ନରେ ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତ ଅଧୀନ ଅଲଣା ଗ୍ରାମରେ ଆୟୋଜିତ ଏଇ ମୋର ଗାଁର ଲୋକାର୍ପଣ ଉତ୍ସବରେ ଯୋଗଦେଇ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ସାରସ୍ୱତ ସାଧକମାନେ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେ ଆଉ କ'ଣ କହୁଛନ୍ତି ଏବଂ ଯାହା ସେ କହିନାହାନ୍ତି, ମୁଁ ଅନୁରୋଧ କରିବି ସେ କହିବେ।
ଗାଁ କବିତା ସଂକଳନଟି ଯେତେବେଳେ ମୁଁ ଲେଖିବା ପାଇଁ ଚେଷ୍ଟା କଲି, ସେତେବେଳେ ଗାଁର ଐତିହ୍ୟ, ସଂସ୍କୃତି, ମଠ ପୀଠ, ଲୋକକଥା, କିମ୍ବଦନ୍ତୀ ସବୁଗୁଡ଼ିକୁ ଏକତ୍ରିତ କରି ମୋର ଉତ୍ତର ପିଢ଼ିଙ୍କ ପାଇଁ କିଛି ବାର୍ତ୍ତା ଦେବା ଏଇ ମୋ ଗାଁର ଲକ୍ଷ୍ୟ।
ସେଟା ମୁଁ ଦେଖିଛି। ରବିବାରଙ୍କୁ ମୋର ଭାରି ଭୟ, ଭୟଙ୍କର ଭାବରେ ଭୟ। ପ୍ରଫେସର ସାମଲ କହୁଥିଲେ ଯେ ଏଜରା ପାଉଣ୍ଡ ଯେତେବେଳେ ଅମିତାକ୍ଷର ଇଂରାଜୀ କବିତା ଲେଖିଲେ, ଆମେ ରୀତିମୂଳରୁ ଆରମ୍ଭ କରି ଆମେ ତୁମମାନେ ବୟସରେ ପାଖାପାଖି 70, 75, 80 ବର୍ଷର, ଆମେ ଦେଖୁଥିଲେ ଚନ୍ଦ୍ରବଦନା ଉପମା ଉପମେୟରେ ତରୁଣୀର ବଦନକୁ ଚନ୍ଦ୍ର ସହିତ ତୁଳନା କରାଯାଉଥିଲା।
ତେଣୁ ଗାଁ ଆଉ ସହର, ଗାଁ ସହର ଭିତରେ ପାର୍ଥକ୍ୟ, ଗାଁରେ ଥିବା ଆତ୍ମୀୟତା ସହରରେ ନାହିଁ। ଗାଁର ପାଣି ପବନ, ଗାଁର ପରିବେଶ ସହଜରେ ନାହିଁ। ଏଠି ସବୁ ପ୍ରାକୃତିକ, କିନ୍ତୁ ସେଠି ସବୁ ଅପ୍ରାକୃତିକ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯାହା କହୁଥିଲେ ପ୍ରଫେସର ସାମଲ, ଆମେ ଖାଇବା ପ୍ଲେଟରେ ରୁଟିକି ଦେଖିକିରି ଗୋଲ ଚନ୍ଦ୍ରକୁ ରୁଟି ସହିତ ତୁଳନା କଲେ।
ତେଣୁ ମୁଁ ବିଶେଷ ଭାବରେ ଗାଁକୁ ଭଲ ପାଏ, ଗାଁ ମାଟିକୁ ଭଲ ପାଏ, ଗାଁ ଲୋକଙ୍କୁ ଭଲ ପାଏ। ତେଣୁ ସେଇଥିପାଇଁ ମୁଁ ଏଇ ଗାଁ, ଏଇ ମୋ ଗାଁର ପରିକଳ୍ପନା ତ ନୁହଁ, ଗାଁର ସତ୍ୟ କଥା ଏଠିରେ ଉପସ୍ଥାପିତ କରିଛି।
ଯେତେବେଳେ ମୁଁ ମଧ୍ୟ ଏକଥା ଶୁଣି ପଚାରିଲା, ମୁଁ କହିଲି, ଆଜ୍ଞା, ଏ ରୁଟିରେ ଆପଣଙ୍କର
ନେତାଜୀ ସାଂସ୍କୃତିକ ଯୁବ ପରିଷଦ ଓ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏକ ଶୁଭ ଉନ୍ମୋଚନ ଆଲୋଚନା ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବୈଷ୍ଣବ ସାମଲ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଡକ୍ଟର ନାରାୟଣ ପଣ୍ଡା ଓ ଆଲୋଚକ ଭାବେ ଡକ୍ଟର ପ୍ରତିଭା ମହାରଥୀ, ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି, ନବକାକଳିର ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଅଧ୍ୟାପକ ବାଗ୍ମୀ ଉମାକାନ୍ତ ନାୟକ ପ୍ରମୁଖ ଲୋକାର୍ପିତ ଗ୍ରନ୍ଥ ଏଇ ମୋର ଗାଁର ବିଭିନ୍ନ କବିତାର ସମୀକ୍ଷା କରି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ମୋ ପାଖରେ କିଛି ଶବ୍ଦ ନାହିଁ, କେଉଁ ଭାଷାରେ ମୁଁ ଗୋଲକ ବିହାରୀ ପଲେଇଙ୍କୁ କୃତଜ୍ଞତା ଜଣେଇବି। ମା ଶାରଳାଙ୍କୁ ପ୍ରଣାମ କରୁଛି। ଏ ପୀଠକୁ ମୁଁ ଏ ପବିତ୍ର ପୀଠକୁ ଆସିବାର ସୁଯୋଗ ପାଇଲି। ପୁଣି ସାରସ୍ୱତ ସଭା, କୋଣ ଅନୁକୋଣରୁ ଏତେ ସାହିତ୍ୟିକ ସାହିତ୍ୟିକା ଆସିଛନ୍ତି, ସାରସ୍ୱତ ସାଧକ ସାଧିକା। ତେଣୁ ସମସ୍ତଙ୍କର ଏଠି ଉପସ୍ଥିତି ଆଉ ମଞ୍ଚରେ ଉପସ୍ଥିତ ସମସ୍ତଙ୍କର ସାରଗର୍ଭକ ବକ୍ତବ୍ୟ, ମୁଁ ଅଭିଭୂତ ହେଇଛି, ବହୁତ ଖୁସି। କାରଣ ସାରସ୍ୱତ ସଭା ପାଇଁ, ସାହିତ୍ୟ ପାଇଁ ମୋର ଗୋଟେ ବିଶେଷ ଆକର୍ଷଣ ଥାଏ। ଆଉ ବହି ପାଇଁ ଯେତିକି ଆକର୍ଷଣ ଥିଲା, ମା ଶାରଳାଙ୍କ ଦର୍ଶନ ଥିଲା। ତେଣୁ ଦୁଇଟା ଯାକ ଏକା ସାଙ୍ଗେ ପାଇଲି।
ବିଶିଷ୍ଟ ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପଣ୍ଡିତ ବାସବ ନନ୍ଦ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ମୁଖ୍ୟ ସଞ୍ଚାଳିକା ଭାବେ ଅଂଶଗ୍ରହଣ କରିଥିଲେ।
ତାଙ୍କୁ ଏକ ପ୍ରକାର ବାଧ୍ୟ କଲି ଯେ ଚନ୍ଦ୍ରବଦନ ଏବଂ ପତ୍ରିକା ସମ୍ପାଦନାରେ ନିଜକୁ ସୀମିତ ନକରି ଯୋଉ ଦୁର୍ଲଭ ସ୍ରୋତ ଆପଣଙ୍କ ଆପଣ ତାକୁ ଲିପିବଦ୍ଧ ରଖିଛନ୍ତି, ତାର ମୂଲ୍ୟାୟନ ଆପଣମାନେ କରିବେ।
ଗୋଲକ ବିହାରୀ ପଲେଇଙ୍କର ଏଇ ମୋ ଗାଁ କବିତା ଗ୍ରନ୍ଥଟି ହେଉଛି ଗାଁର ସାମଗ୍ରିକ ଚିତ୍ର। ଯେତେବେଳେ ଗାଁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯାଉଛି, ଗାଁ ସହର ଛାଡ଼ି ଲୋକମାନେ ସହରକୁ ପଳାୟନ କରୁଛନ୍ତି, ସେତିକି ବେଳେ
ଗୋଟିଏ ଗୋଟିଏ କବିତା ପଢ଼ିଲା ବେଳକୁ ଆପଣ ଅଗଣା ଗାଁର କଥା ଆପଣ ଦେଖିବେ, ଆପଣ ଗାଁ ଭିତରେ ଅଛନ୍ତି।
ଗୋଲକ ବିହାରୀ ପଲେଇ ଗାଁର ଚିତ୍ର ବାଣ୍ଟି ତାଙ୍କ କବିତା ଗ୍ରନ୍ଥରେ ଆଗାମୀ ପିଢ଼ି ପାଇଁ ଏକ ସୁଯୋଗ ତିଆରି କରିଛନ୍ତି ଗାଁକୁ ଜାଣିବା ପାଇଁ।
ଆଜି ବର୍ତ୍ତମାନ ସମୟ ଅତିକ୍ରାନ୍ତ। ଆମେ ବର୍ତ୍ତମାନ
ଯୁବ ପରିଷଦ ତରଫରୁ ନିରଞ୍ଜନ କୁଅଁର ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ ରମାକାନ୍ତ ସାହୁ ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ। ତେବେ ଗ୍ରନ୍ଥ ଉନ୍ମୋଚନ ପୂର୍ବରୁ କବିତା ପାଠୋତ୍ସବରେ ଅଂଶଗ୍ରହଣ କରିଥିବା କବି କବୟିତ୍ରୀଙ୍କ ସମେତ କେତେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଲଣା ଗ୍ରାମରେ ମୋ ଗାଁ,
ଗୋଲକବାବୁଙ୍କ ସହିତ ମୋର ଆତ୍ମୀୟତାର ପରିପ୍ରକାଶ ହେଉଛି, ତାଙ୍କୁ ମୁଁ ବାଧ୍ୟ କରିଥିଲି ଯେ ଆପଣ ଯେଉଁ ଲେଖନୀଟା ଲେଖିଛନ୍ତି ତାକୁ ଛପା ଅକ୍ଷରରେ ଆମେ ଦେଖିବୁ, ସମୀକ୍ଷା କରିବୁ।
ଏଇ ମୋ ଗାଁ କବିତା ପୁସ୍ତକ, ଯାହାକୁ ଝଙ୍କଡ଼ ରତ୍ନ ଗୋଲକ ବିହାରୀ ପଲାଇ ରଚନା କରିଛନ୍ତି, ଆଜି ଉନ୍ମୋଚନ ହେଇଛି।
ସେ ବହିଟିକି ମୁଁ ତିନି ଚାରି ଥର ପଢ଼ିଛି ଆରମ୍ଭରୁ।
ବହୁ ଲୋକଙ୍କର ସମାବେଶ ହେଇଛି, ବହୁ ଲୋକ ଆସିଛନ୍ତି।
ତାପରେ ଅଭିମତ ମଧ୍ୟ ଖୁବ୍ କମ୍ ପୃଷ୍ଠାରେ ଲେଖିଛି।
ଗୋଟେ ଶ୍ରଦ୍ଧା ମୁଁ ଉପଲବ୍ଧି କରୁଛି, ଗାଁ ମାଟିର ଶ୍ରଦ୍ଧା।
ଆପଣ ତାକୁ ପଢ଼ିଲେ ଜାଣିପାରିବେ, ଗୋଲକ ବାବୁ ଅନେକ କଥା ଏଥିରେ କହିଛନ୍ତି, ଅନେକ କଥା କହିନାହାନ୍ତି।
ମୋର ଆଶା ଓ ବିଶ୍ୱାସ, ଯଦି ଗାଁ ଲୋକଙ୍କ ଭିତରେ ଏପରି ଶ୍ରଦ୍ଧା ରହିବ, ଅନାବିଳ ଶ୍ରଦ୍ଧା,
ତାହେଲେ ନିଶ୍ଚିତ ଭାବରେ ଗୋଟେ ନୂଆ ସାହିତ୍ୟର ବାତାବରଣ ସୃଷ୍ଟି ହେବ ଓ ସେ ସାହିତ୍ୟ ଗାଁ ଲୋକ ଭିତରେ ଗୋଟେ ସ୍ନେହ, ଶ୍ରଦ୍ଧା, ମମତାକୁ ବୃଦ୍ଧି କରିବ, ମାନବିକତା ବୃଦ୍ଧି ହେବ।
ଯୋଉ ଯୋଉ କଥା କହିଛନ୍ତି, ଆପଣମାନେ ଆପଣଙ୍କ ଗାଁରେ ଅଙ୍ଗେ ନିଭେଇବା କଥା କହିଛନ୍ତି। ତା ମଧ୍ୟ ସେଥିରେ ଅଛି। ଯଦି ତା ଗାଁ ପାଖରେ ରହିନଥିବ, ସେ ହଂସୁଆ କଥା ପରିକଳ୍ପନା କରିପାରିବ ନାହିଁ ବା ସଂସଦ ଚମ୍ପାବତର କଥା କହିପାରିବ।
ଓ ଗାଁକୁ ମୋର ଅନୁରୋଧ, ଗାଁ ଲୋକେ କେବେ ହେଲେ ସେ ଯେଉଁ କୋଠା ଘରର କବି ବା ସହରର କବିମାନଙ୍କୁ ଅନୁକରଣ କରନ୍ତୁ ନାହିଁ।
କିନ୍ତୁ କ'ଣ ରହିଗଲା ଅଲଣା କଥା?
ନିଜେ ଲେଖନ୍ତୁ, ମାଟିକି ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ, ସଂସ୍କୃତିକୁ ଭଲ ପାଆନ୍ତୁ ଓ ଭାଷାକୁ ଭଲ ପାଆନ୍ତୁ।
ମୋର ମନେ ହୁଏ କବି ମହୋଦୟ ତାଙ୍କର ସମାପ୍ତ ପରିସର, ଯେଉଁଟାକି ଆଦ୍ୟ ଯୌବନ, ଯେଉଁଟାକି ମଣିଷର ଏକ ଜୀବନର ଏକ ସନ୍ଧିକ୍ଷଣ, ଆମର ସାଇକୋଲୋଜି ଭାଷାରେ ଆଡୋଲେସେନ୍ସ ଷ୍ଟେଜ୍, ସେଇଦିକାର।
ଆପଣଙ୍କର କବିତା ଭବିଷ୍ୟତରେ ପୁଣି ଥରେ ଯେଉଁ ଭାଙ୍ଗି ଯାଉଥିବା ଗାଁକୁ ଯୋଡ଼ିବ ଓ ଭାଙ୍ଗି ଯାଉଥିବା ସହରକୁ ମଣିଷ ପଣିଆକୁ ମଧ୍ୟ ଯୋଡ଼ିବ।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ମଧ୍ୟ ସେମାନଙ୍କୁ ମା ଶାରଳା ଠାକୁରାଣୀଙ୍କ ଉତ୍ତରୀୟ ଓ ପ୍ରସାଦ ଅର୍ପଣ କରିଥିଲେ।
ଆମର କବି ଗୋଲକ ବିହାରୀ ପଳାଇଙ୍କର ଏଇ ମୋର ଗାଁ, ଏଇ ମୋ ଗାଁ ଯେଉଁ ପୁସ୍ତକଟି ଉନ୍ମୋଚନ ହେଲା, ମୁଁ ତାକୁ ସମୀକ୍ଷା କରିଛି, ପଢ଼ିଛି, ତାପରେ ଏକ ଅଭିମତ ମଧ୍ୟ ଲେଖିଛି। ତା ଦେହରେ ପ୍ରତ୍ୟେକ କବିତା ଏକ ମାର୍ମିକ ସ୍ୱର ରହିଛି। ଯେଉଁ କବିତା ପାଠ କଲେ ପାଠକ ଭାବିବ ଯେ ମୁଁ ଗୋଲକ ବିହାରୀ ପଳାଇଙ୍କ ଗାଁ ଅଲଣାରେ ନାହିଁ, ମୋ ନିଜ ଗାଁରେ ମୁଁ ଅଛି। ତେଣୁ ପ୍ରତ୍ୟେକ 75ଟି କବିତା ସଂକଳନଟି ହେଇଛି। ପ୍ରତ୍ୟେକ କବିତା ଆପଣଙ୍କୁ ମୁଗ୍ଧ କରିବ ଏବଂ ସେ କବିତାରେ ଗାଁର ପ୍ରତ୍ୟେକ କଥା ରହିଛି, ଗାଁର ସମ୍ପର୍କର କଥା ରହିଛି, ପରିବେଶର କଥା ରହିଛି, ସଂସ୍କୃତିର କଥା ରହିଛି, ଐତିହ୍ୟର କଥା ରହିଛି ଏବଂ ତାଙ୍କର ସ୍ମୃତି ଅନୁଭୂତି ବି ରହିଛି। ଏ ସମସ୍ତ ଜିନିଷକୁ ସେ 75ଟି କବିତାରେ ସଂକଳିତ କରିଛନ୍ତି ଏବଂ ତାକୁ ଜଣେ ପାଠକ ପଢ଼ିଲେ ନିଶ୍ଚିତ ଭାବରେ ପାଠକୀୟ ଆଦୃତି ଲାଭ କରିବ ଏବଂ ତାଙ୍କର ଲେଖନୀ ମୁନ ଆଗକୁ ଆହୁରି ଚଳଚଞ୍ଚଳ ହେଇକରି ଆଉ ଅନେକ ସୃଜନଶୀଳତା ଦେଖେଇବ, ପରାକାଷ୍ଠା ଦେଖେଇବ, ଏତିକି ମୁଁ କହୁଛି।
ଏହି ଅବସରରେ ମଞ୍ଚ ପରିଚାଳନାରେ ସୁଶ୍ରୀ ପାୟଲ ମଣ୍ଡଳ ଓ ମିନର୍ଭା ମହାନ୍ତି ସହଯୋଗ କରିଥିଲା ବେଳେ ଗରାମ ସରପଞ୍ଚ ପ୍ରଦ୍ୟୁମ୍ନ ଚଇନି, ଉତ୍କଳ ସାହିତ୍ୟ ସମାଜର ଉପସଭାପତି ଜୀବନାନନ୍ଦ ଅଧିକାରୀ, ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ଝଙ୍କଡ଼ କନ୍ୟା ସବିତା ନାୟକ, ରବି ନାରାୟଣ ପଣ୍ଡା, ପଣ୍ଡିତ ନାଗୁଚରଣ ଦେବତା, ହେମନ୍ତ କୁମାର ନାୟକ, ଗୋଲାପ ରାଣୀ ସାହୁ, ଡକ୍ଟର ଆରତୀ ତ୍ରିପାଠୀ, ଝୁଲାରାମ ଦାସ ପ୍ରମୁଖଙ୍କୁ ମଧ୍ୟ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।